ସଭାର ଜିଲ୍ଲା ସମ୍ମିଳନୀ ଆରମ୍ଭ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବକ୍ତା। ବାଲେଶ୍ୱର ଅଖିଳ ଭାରତ କୃଷକ ସଭା ତରଫରୁ ଓଡ଼ିଶା କୃଷକ ସଭାର ବାଲେଶ୍ୱର ଜିଲ୍ଲା ସମ୍ମିଳନୀ ଆରମ୍ଭ ହୋଇଛି। ଏହା 2 ଦିନ ଧରି ଚାଲିବ। ବାଲେଶ୍ୱର ଜିଲ୍ଲା ଖଇରା ଦୁର୍ଗା ମଣ୍ଡପ ତଥା କମରେଡ ବାବାଜୀ ବିଶ୍ୱାଳ ନଗର ପରିସରରେ ସାଥୀ ଜଗଦାନନ୍ଦ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଭିନ୍ନ ଅତିଥିମାନେ ମଞ୍ଚାସୀନ ଥିଲେ। ଏଥିରେ ରାଜ୍ୟ ସଭାପତି ଯମେଶ୍ୱର ସାମନ୍ତରାୟ, ରାଜ୍ୟ ସାଧାରଣ ସମ୍ପାଦକ ସୁରେଶ ପାଣିଗ୍ରାହୀ, ରାଜ୍ୟ ଉପସଭାପତି ନିର୍ମଳ ନାୟକ, ଜିଲ୍ଲା ସମ୍ପାଦକ ସୀତାଂଶୁ ସେନାପତି, ଜିଲ୍ଲା ସଭାପତି ପ୍ରେମରଞ୍ଜନ ପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜନ କରିଥିଲେ। ବିଭିନ୍ନ ସମସ୍ୟା ମଧ୍ୟରୁ ମୁଖ୍ୟତଃ ଧାନ କୁଇଣ୍ଟାଲ 3000 ଟଙ୍କା, ଭୂମିହୀନମାନଙ୍କୁ ଜମି ଓ ଘର, ଭାଗ ଚାଷୀଙ୍କୁ ସ୍ୱୀକୃତି, ଦରବୃଦ୍ଧି ନିୟନ୍ତ୍ରଣ ଓ ବେକାରୀଙ୍କୁ କାମ, ସାଳନ୍ଦୀ କେନାଲ ତୁରନ୍ତ କାର୍ଯ୍ୟକ୍ରମ ଦାବି ଉପରେ ଉଭୟ ସରକାରଙ୍କ ଉପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବକ୍ତାମାନେ ବର୍ଷିବା ଆରମ୍ଭ କରିଥିଲେ। ଏହି ଓଡ଼ିଶା କୃଷକ ସଭାର ସାଧାରଣ ସଭାରେ ଖଇରା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଚାଷୀମାନେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ଉପେନ୍ଦ୍ର ପ୍ରସାଦ ଦାସ ଓ ଆଇନଜୀବୀ ଭରତ ଚନ୍ଦ୍ର ପଣ୍ଡା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଶେଷରେ ସଭାର ସଭାପତି ଶ୍ରୀ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ଆସନ୍ତାକାଲି ଶେଷ ଦିନ ହେଉଥିବାରୁ ବହୁ ମାନ୍ୟଗଣ୍ୟ ବକ୍ତା ଯୋଗ ଦେବାର ସୂଚନା ଦେଇଛନ୍ତି ମୁଖ୍ୟ କର୍ମକର୍ତ୍ତା। ଏଥିରେ ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରା, ଆଲୋକମୟ ପଣ୍ଡା, ରଘୁନାଥ ନାୟକ ଓ ପଦ୍ମଲୋଚନ ଦାସ ପ୍ରମୁଖ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ପନିପରିବା ଚାଷୀଙ୍କ ପାଇଁ ସାର ଦାମ ପାଇଁ, ସାର ଯେଉଁ ବର୍ଦ୍ଧିତ ଦର ହେଉଛି ଓ ସାର କଳାବଜାରୀ ପାଇଁ କେବଳ କୃଷକ ସଭା ବି ଆନ୍ଦୋଳନ କରେ। ତେଣୁ ସେହି ଆନ୍ଦୋଳନକୁ ଆହୁରି ଆଗୁଆ କରିବା ପାଇଁ ଆମେ 2 ଦିନ ଧରିକି ଏ ସମ୍ମିଳନୀ କରୁଛୁ ଖଇରାରେ। 2 ଦିନ ଧରିକି ସମ୍ମିଳନୀରେ ସାରା ବାଲେଶ୍ୱର ଜିଲ୍ଲାର ଭୋଗରାଇ ପାଖରୁ ଆରମ୍ଭ କରି କୁପାରୀ ପର୍ଯ୍ୟନ୍ତ, ରେମୁଣା ପାଖରୁ, ନୀଳଗିରି ପାଖରୁ, ସବୁ ବ୍ଲକରୁ ଚାଷୀର ନେତାମାନେ ଆସିଛନ୍ତି, ସାଧାରଣ ଚାଷୀମାନେ ଆସିଛନ୍ତି। 2 ଦିନ ଧରି ଆଲୋଚନା କରିବେ। ସେ ଆଲୋଚନା
ନେତାମାନେ ଐକ୍ୟବଦ୍ଧ ହେଲେ ଭାରତ ବର୍ଷ ଭିତରୁ ବ୍ରିଟିଶ ସାମ୍ରାଜ୍ୟବାଦର ବିତାଡ଼ନ ହେବ, ଭାରତ ବର୍ଷରେ ସାମନ୍ତବାଦର ବିଲୋପ ହେବ। ସାମନ୍ତବାଦ ଲଢ଼େଇରେ ଆପଣମାନଙ୍କ ଜିଲ୍ଲା ନୀଳଗିରି ଦିଗ୍ଦର୍ଶନ ଦେଖାଇଥିଲା ସମଗ୍ର ଭାରତ ବର୍ଷକୁ। ଏହି ଲକ୍ଷ୍ୟ ନେଇ 1926 ମସିହା ଏପ୍ରିଲ ମାସ 4 ତାରିଖରେ ଅଲ୍ ଇଣ୍ଡିଆ କିଷାନ ସଭା ଗଠନ କରାଗଲା। ସେଇ 36 ମସିହାରୁ ଓଡ଼ିଶା ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ଓଡ଼ିଶା କୃଷକ ସଭା ଅନୁବନ୍ଧିତ ହୋଇ, ଅଲ୍ ଇଣ୍ଡିଆ କିଷାନ ସଭା ସାଙ୍ଗରେ ଅନୁବନ୍ଧିତ ହୋଇ ତାର ଲଢ଼େଇ ଆନ୍ଦୋଳନ ଓଡ଼ିଶାରେ ଜମିଦାର ପ୍ରଥାର ବିଲୋପ ପାଇଁ
ବ୍ୟବସ୍ଥା ହେଇଛି, କିନ୍ତୁ ତା କାର୍ଯ୍ୟକାରୀ ହେଇପାରୁନାହିଁ। ଦୀର୍ଘ ଦିନ ଧରିକି ସୁବର୍ଣ୍ଣରେଖା ବନ୍ୟାର ପ୍ରତିକାର ପାଇଁ ଯେଉଁ ବ୍ୟବସ୍ଥା ନିଆଯାଇଥିଲା, ସୁବର୍ଣ୍ଣରେଖା ସଂସ୍କାର ଯୋଜନା ପାଇଁ 3000 କୋଟି ଟଙ୍କା ଅନୁଦାନ ହେଇଥିଲା, କିନ୍ତୁ ସୁବର୍ଣ୍ଣରେଖା ଜଳସେଚନ ଯୋଜନା ବାଲେଶ୍ୱର ଜିଲ୍ଲା ପାଇଁ ଯେଉଁଟା ବରଦାନ ଭଳିଆ ହୁଅନ୍ତା, ଯେଉଁ ସୁବର୍ଣ୍ଣରେଖା ବନ୍ୟା ପାଇଁ ଆମେ ପ୍ରତ୍ୟେକ ବର୍ଷ ବାଲେଶ୍ୱର ବେପାରୀମାନେ ମଣ୍ଡିରେ ଧାନ ପକି ବିକ୍ରି କରି ମାଲେମାଲ ହେଇଯାଆନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ ମନ୍ତ୍ରୀ ଅଛନ୍ତି, ଏଇଠି ଜଣେ ମନ୍ତ୍ରୀ ଥିଲେ, କିନ୍ତୁ ବାଲେଶ୍ୱର ଜିଲ୍ଲାରେ
ବିଶେଷ ପରିସ୍ଥିତିରେ ସାରା ଭାରତବର୍ଷରେ ଏବେ ବି ଅଲ୍ ଇଣ୍ଡିଆ କିଷାନ ସଭା ଭାବରେ ଦିଟା ସଂଗଠନ କାମ କରୁଛି ଏବଂ ସେଇ କିଷାନ ସଭା ଯାହା 36 ମସିହାରେ ଆନୁଷ୍ଠାନିକ ଭାବରେ ସର୍ବଭାରତୀୟ ସ୍ତରରେ ରୂପ ନେଇଥିଲା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।